ତ ପାଖାପାଖି ମୁଁ 20 minute cycling, 10 minute treadmill, 10 minute cross stand କଲା ପରେ ତାପରେ ଟ୍ୱିଷ୍ଟିଂ କରିଥିଲି କିଛି ସମୟ। ଟ୍ୱିଷ୍ଟିଂ କଲା ପରେ 500 ଟ୍ୱିଷ୍ଟିଂ, 500 ଟ୍ୱିଷ୍ଟିଂ କଲା ପରେ ଏବେ ଆରମ୍ଭ ହେବ ଟିକେ ପେଟ ମାରିବା। Hello, ହାଏ, ନମସ୍କାର, ଜୟ Jagannath, good morning. ତ ଆଜି ଆମର ସକାଳୁ ଉଠା ହେଇକି fresh ହେଇକି ready ହେଇଗଲେଣି gym ଯିବା ପାଇଁ। Janhvi madam ଆମର କେଁ କେଁ ହେଉଛନ୍ତି।
ନା।
ଜାନୁ।
ଓ।
ଏ ଜାନୁ।
ଏ କଣ?
ଜାନୁ।
ଶୀତ, ଶୀତ, ଶୀତ।
ଏ ଜାନୁ, କଣ କରୁଛୁ?
ଶୀତ, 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 ଶୀତ ହଉଛି, ଶୀତ ହଉଛି। ଯିବା।
ଜୟ ଓ।
ଚାଲ, ଚାଲ, ଚାଲ।
ଓ।
ଯିବା, ଯିବା।
ଟିଂ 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 ଟିଂ। ଏଇ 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 ହେଇ ଧନ। ଓ କନ ହେଲା? ଚାଲ ଯେ ଖରାକୁ ଯିବା, ଖରାକୁ ଯିବା, ଖରାକୁ ଯିବା, ଖରାକୁ ଯିବା, ଚାଲ। ତ ଏବେ ବାହାରି ବୁରିକି gym ଯିବା। ସକାଳୁ ପୁରା ଶୀତ ଦିନ ଉଠିକି gym ଗଲାବେଳକୁ ଭାରି କଷ୍ଟ। Line ଏପର୍ଯ୍ୟନ୍ତ ଆସିନି କି? ବାବାରେ, line ନାହିଁ ସକାଳୁ। DG ଚାଲିକି ପୁରା ଘର ଧୂଆଁ ହେଇଗଲାଣି। Rest ନେଉଛି। ଏଇଟା ଆମର ହେଉଛି DG section. DG ପୁରା ଚାଲିକି ଧୂଆଁ ହେଇଗଲାଣି। ନା। ତ ମୁଁ ଆସିକି ଏବେ gym ପାଖରେ ପହଞ୍ଚିଗଲିଣି। ଏବେ ଯିବା, WorkOut କରିବା। WorkOut ପରେ ଟିକେ protein ପିଇକି ଘରକୁ ଯିବା। ତ ଏଇଟା ହେଉଛି ଆମର ଜିମ୍ର lift, third ଫ୍ଲୋରରେ ଅଛି। Minimum ଆସିବାକୁ 30 second. ତ ଲକ୍ଷେ ଫଗୁଣ ଗୀତ ଆପଣମାନେ ସମସ୍ତେ ମୁଁ ଭାବୁଛି ଦେଖି ସାରିଥିବେ। ଆଉ ଗୀତ ବହୁତ ହି ସୁନ୍ଦର, ବହୁତ ହି ବହୁତ ବଢ଼ିଆ video ହେଇଛି। ତ reels ଏବେ ବି ବହୁତ ମାତ୍ରାରେ ଚାଲିଛି। ଆଉ ତ ଆପଣମାନେ ଯେଉଁମାନେ ବି କରିନାହାନ୍ତି, ତ ନିଶ୍ଚିତ ଭାବେ କରନ୍ତୁ। ତ ଆମେ ଚାଲ ଯିବା ଏବେ third ଫ୍ଲୋରରେ ଆମର gym. ଜିମ୍ଟା ଆମର really ବହୁତ ବଢ଼ିଆ, ବହୁତ ମାନେ ବହୁତ ସାରା machine, ବହୁତ ମାନେ maintain, ବହୁତ ବଢ଼ିଆ ଜିମ୍ଟା ଆମର, ବହୁତ ମାନେ ସ୍ପେସିୟସ୍ ବି। ଏଇ ଜିମ୍ଟା ମାନେ ବହୁତ ବଢ଼ିଆ ସେ maintain କରି ରଖିଛନ୍ତି। Specially ଯେତେ ମୋତେ ଏଇ ଜିମ୍ଟା ଆଗରୁ ମୁଁ ଯାଉଥିଲି ଆଗରୁ gym, ଏଇ ଜିମ୍ଟା ଆସିବା ତଥାପି ପାଖାପାଖି 8-9 ମାସ ହେଇଗଲାଣି। ବହୁତ ଭଲ ଲାଗୁଛି, ମାନେ ସବୁବେଳେ ନୂଆ ନୂଆ ଲାଗେ ଜିମ୍ଟା। ଜିମ୍ଟା neat and clean ରହିଲେ, ଭଲ ରହିଲେ, ତୁମର WorkOut କରିବାକୁ mind ବି ଭଲ ଲାଗିବ। ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି WorkOut ହେଉଛି କ'ଣ ନାହିଁ। ତ ଜିମ୍ରେ ଆମର already ଗୋଟେ ସୁ ସବୁବେଳେ ready ହେଇକି ଥାଏ। ଏଇଟା ଘରକୁ ନିଆ ନାହିଁ, ଏଇଠି ରଖାଯାଏ, ମଝିରେ ମଝିରେ ସଫା ପାଇଁ ନିଆଯାଏ। ତ ଏବେ ଆମର ପିଆ ହେବ ଟିକେ pre WorkOut. Pre WorkOut ପରେ ଆରମ୍ଭ ହେବ WorkOut. ଚାଲ pre WorkOut ପିଇବା। Pre WorkOut ଆମର ready ହେଇଯାଇଛି ପିଇବା ପାଇଁ। Pre ୱାର୍କଆଉଟ୍ଟା ପିଇଲା ପରେ ଗୋଟେ ଅଲଗା ପ୍ରକାର ଜୋସ୍ ପଳେଇ ଆସେ WorkOut କରିବାକୁ।
अच्छा, ठीक है, समझ गया।
Cheers. ପୁରା hard ହେଇଛି, ଟିକେ ଅଧିକା ମିଶେଇଛି। 10 minute ପରେ ୟା କାମ ଆରମ୍ଭ ହେଇଯିବ। ପୁରା ବଡ଼ିକି ଜୋସ୍ ଦେଇଦେବ।
अभी मजा आएगा ना भिड़ू। माल किधर है?
ତ ଜିମ୍ରେ ଆସି pre WorkOut ପିଇକି ଆମର ହାଲକା ଫୁଲକା ଏଇନା cardio ଚାଲିଛି। ହାଲକା ଫୁଲକା ନୁହଁ, ପୁରା hardcore cardio. Fat କାଟିବା ପାଇଁ ଟିକେ cardio ଏବେ କରାହେଉଛି। ଆଗରୁ total cardio କରେ ନା, direct ଆସି wait lifting କରେ ପଳାଏ। ଏବେ cardio କିନ୍ତୁ ଫୁଲ୍ ଜୋରରେ କରାହେଉଛି। ଆଉ ଯେହେତୁ ଟିକେ diet fight maintain କରିହେଉନି, ତ slow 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 weight ଟିକେ ଟିକେ ଖସୁଛି। ତ ପାଖାପାଖି ମୁଁ 20 minute cycling, 10 minute treadmill, 10 minute cross trainer କଲା ପରେ ତାପରେ ଟ୍ୱିଷ୍ଟିଂ କରିଥିଲି କିଛି ସମୟ। ଟ୍ୱିଷ୍ଟିଂ କଲା ପରେ 500 ଟ୍ୱିଷ୍ଟିଂ, 500 ଟ୍ୱିଷ୍ଟିଂ କଲା ପରେ ଏବେ ଆରମ୍ଭ ହେବ ଟିକେ ପେଟ ମାରିବା। ପେଟ ମାରିଲା ପରେ direct WorkOut ଆରମ୍ଭ ହେବ। ତାପରେ ପିଆ ହେବ ଟିକେ L-carnitine। L-carnitine ଟିକେ fat କାଟିବାକୁ ସହଜ କରେ। ତ ସେଇଟା ପିଇଲା ପରେ ମୁଁ ଆରମ୍ଭ କରିଦେବି ମୋର WorkOut. ଏବେ ଚାଲନ୍ତୁ ପେଟ ମାରିବା ଟିକେ, 200-300 repetition ମାରିଦେଇକି ତାପରେ ଆରମ୍ଭ କରିବା WorkOut. ଚାଲ। ତ cardio ଆମର ଏବେ complete ପୁରା ହେଇଗଲା। Cardio ପରେ ଟିକେ ହାଲକା ପାଣି ପିଇଦେବା। ତାପରେ ଆମର energy drink ଆଉ ଟିକେ L-carnitine Shake କରିଦେବା। Tasty. ଆରେ ଭାଇ ବସ୍ ରେ। ତ ଚାଲ ଏବେ direct ଆଉ WorkOut ଆରମ୍ଭ କରିବା। ବହୁତ।
ତ ଆଜି ଆମର ଅଛି shoulder WorkOut. ମୋର ଆଜି routine ଅନୁସାରେ, ମାନେ ଆଜି ହେଉଛି Friday, ତ Friday ଦିନ shoulder. ମୁଁ Monday ଦିନ ମାରେ ଚେଷ୍ଟ, ଟ୍ୟୁଜଡେରେ ମାରେ bicep tricep, ୱେଡ଼ନେସଡେରେ ମାରେ back, ଥର୍ସଡେରେ ମାରେ ଫେର bicep tricep, ଫ୍ରାଇଡେରେ shoulder, ଦେନ୍ ସଟରଡେରେ leg, ଆଉ Sunday ହେଉଛି rest. Saturday leg, Sunday rest. ତ ସୋଲ୍ଡରର ଗୋଟେ item ମୋର ଦେଖିଲେ କେମିତି ସରିଯାଇଛି, ଆହୁରି 7ଟା item, ମାନେ daily 8ଟା item, ଯେଉଁଟା ବି ମାରେ 8ଟା item ମାରେ, 3ଟା ଲେଖା set, 15, 12, 10 repetition. ତ ଗୋଟେ item ଖତମ, ଆଉ 7ଟା item. ଚାଲନ୍ତୁ ଯିବା ମାରିବା। ପୁରା ହାଲିଆ ଲାଗିଲାଣି, cardio କଲା ପରେ WorkOut କରିବା ବହୁତ କଷ୍ଟ। ମାନେ cardio କରାହେଉଛି, ପେଟ ମରା ହେଉଛି ନା WorkOut କରାହେଉଛି? ବାବାରେ ବାବା, ଚାଲ। ଏ କ'ଣ ଚାଲିଛି? Shoulder. କ'ଣ ମାରୁଛ? କ'ଣ ମାରୁଛ?
ଏ ଚେଷ୍ଟ ଟିକେ ଦଉଛି, ଚେଷ୍ଟ shoulder ନେବି।
ଚେଷ୍ଟ Shoulder.
ହଁ।
ବଢ଼ିଆ।
ହାଲକା ଟିକେ ଦେଇଦେଉଛି। ସରିଲାଣି ମୋ ପାଇଁ?
ନା, ଅଧା ଅଧି। ଆଉ cardio ସରିଲା, WorkOut.
କ'ଣ ଖେଳୁଛ?
ହଁ।
କ'ଣ ଖେଳୁଛ ଆଜି?
Shoulder ପା।
Shoulder?
ହଁ।
ଖାଲି shoulder ନା କ'ଣ?
Cardio ହେଇଯାଉଛି ତ ଅଧଘଣ୍ଟା 45 minute ଭଳିଆ, ତାପରେ ଗୋଟେ item ମାରିବ, ଦୁଇଟା item ମାରିପାରୁନି, ଭାରି କଷ୍ଟ ହେଉଛି।
cardio ଠିକ୍ ଅଛି।
ମାନେ ବେଳେବେଳେ ଘଣ୍ଟାଟେ ହେଇଯାଉଛି cardio.
କାର୍ଡ଼ିଓଟା ବଢ଼ିଆ ହେଉଛି, ଏଇଟା main ଦରକାର ଏଇନା body ପାଇଁ।
ମାନେ cycling 20 minute, Treadmill 10 minute, cross ଟ୍ରେନର 15 minute, ତାପରେ ପେଟ ଟିକେ, ତାପରେ WorkOut.
ଆଚ୍ଛା। ହୁଁ।
ଆଉ ବଳ ପାଇବନି ଦୁଇଟା item ଟିକେ।
ଗୋଟେ ଗୋଟେ ହେଲେ ପଡ଼େ, ଗୋଟେ ଗୋଟେ ହେଇକି ପଡ଼େ। ଚାଲୁ।
ହଁ।